ଆଜି ହେଉଛି ପହିଲି ରଜ। ଏଥିପାଇଁ ପୁରା ପ୍ରସ୍ତୁତ ପୁରପଲ୍ଲୀ। ସଜେଇ ହେଉଛନ୍ତି କୁଆଁରୀମାନେ। ରଜ ପୂର୍ବରୁ ସମସ୍ତେ ରଜ ସଜବାଜରେ ମସଗୁଲ। ରଜ ଖଳା ବି ପୁରା ପ୍ରସ୍ତୁତ। ତିନିଦିନିଆ ରଜ ପର୍ବର ପୂର୍ବଦିନ ସଜବାଜ ଦେଖିଲେ ଆପଣମାନେ ମଧ୍ୟ ଅନୁମାନ କରିବେ ଯେ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ରଜ ପାଇଁ କେତେ ଉତ୍ସାହିତ ସମସ୍ତେ। କଟକ ଜିଲ୍ଲାର ସମସ୍ତ ଗାଁ ଗଣ୍ଡା ପୁରପଲ୍ଲୀର ଦୃଶ୍ୟ। ହଁ ଆଜ୍ଞା, ଏ ହେଉଛି ସଜବାଜର ଦୃଶ୍ୟ। ରଜ ଖଳାରେ ସଜବାଜ ପାଇଁ ଏକାଠି ହୋଇଛନ୍ତି କୁଆଁରୀମାନେ। କିଛି ବଡ଼ମାନେ ସେମାନଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। କୁଙ୍କୁମ ଅଳତା ସାଙ୍ଗକୁ ସିଙ୍ଗାର କରୁଛନ୍ତି ଝିଅମାନେ। ପରସ୍ପର ପରସ୍ପରକୁ ସଜେଇ ଦେଉଛନ୍ତି। କିଏ ମେହେନ୍ଦି କରୁଛନ୍ତି ତ କିଏ ଲିପଷ୍ଟିକ୍ ଲଗେଇ ମେକଅପ୍ କରିଦେଉଛନ୍ତି, ଆଉ କିଏ ପୁଣି ମଥାରେ ଚିତା ଲଗେଇ ସଜେଇ ଦେଉଛନ୍ତି। ଏସବୁ ପ୍ରସ୍ତୁତି ଆଜିଠାରୁ, କାରଣ ରଜ ଆସିଲେ ପୁଣି ଦୋଳି ଖେଳ ସାଙ୍ଗକୁ ଆହୁରି ଅନେକ ପିଠାପଣା, ନାଚ ଗୀତ, ବୁଲାବୁଲି ରହିଛି ନା। ତେଣୁ ପ୍ରସ୍ତୁତିରୁ ହିଁ ଅନୁମାନ କରନ୍ତୁ ଯେ ରଜ 3 ଦିନ କିଭଳି ମଜା ମସ୍କିଲ ହେବ। ଗାଁରେ ଏବେ ଦୋଳି ଲଗା ହୋଇସାରିଲାଣି। ବନ୍ଧୁବାନ୍ଧବ, କୁଣିଆ ମୈତ୍ର ଯିଏ ଯେମିତି ଆସିବା କଥା ଆସୁଛନ୍ତି। ଗାଁ ପିଲାମାନେ ନାଚ ଗୀତ ବି ଖୁବ୍ ଜୋରସୋରରେ ଅଭ୍ୟାସ କରୁଛନ୍ତି। ତାସ ପାଲି ବି ପଡ଼ିଲାଣି। ଦୋଳି ଖେଳ ସାଙ୍ଗକୁ ନାଚ ଗୀତ ବେଶ ଜମିବ ଏ ବର୍ଷ ରଜ। ଏଥିପାଇଁ ରଜ କମିଟି ପକ୍ଷରୁ ମଧ୍ୟ ରଜଖୋଳା ପ୍ରସ୍ତୁତ କରାଯାଇଛି। ରଜ 3 ଦିନ ଖୁବ୍ ସୁନ୍ଦର ଭାବରେ ଉପଭୋଗ କରିବା ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି ବୋଲି କମିଟିର ମୁଖ୍ୟ କହିଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନଦକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।